ରାଜୁ ଶ୍ରୀବାସ୍ତବଙ୍କର ନିଆରା ପ୍ରେମ କାହାଣୀ। 12 ବର୍ଷର ଅପେକ୍ଷା ପରେ ପ୍ରେମିକା ହେଲେ ଜୀବନସାଥୀ। ପ୍ରଥମ ଦେଖାରେ ହିଁ ହୃଦୟ ଦେଇଥିଲେ ଆଉ ମନେ ମନେ ନେଇଥିଲେ ବିବାହର ନିଷ୍ପତ୍ତି। ପୁରା କ୍ୟାରିୟରରେ ଲୋକଙ୍କୁ ହସି ହସି ବେଦମ କରୁଥିଲେ ରାଜୁ ଶ୍ରୀବାସ୍ତବ। ତାଙ୍କ କମେଡିରେ ଲୋକେ ନିଜର ଦୁଃଖକୁ ପାଶୋରି ଯାଉଥିଲେ। ଲୋକଙ୍କ ଜୀବନରେ ହସ ହସରେ ରଙ୍ଗ ଭରିଦେଇଥିବା ରାଜୁଙ୍କର ବ୍ୟକ୍ତିଗତ ଜୀବନ ବି ବେଶ୍ ମଜାଦାର ଥିଲା। ପତ୍ନୀ ଶିଖାଙ୍କ ସହ ତାଙ୍କର ପ୍ରେମ କାହାଣୀ କୌଣସି ଫିଲ୍ମଠାରୁ କମ୍ ନଥିଲା। ଭାଇଙ୍କ ବାହାଘରରେ ଶିଖାଙ୍କୁ ପ୍ରଥମେ ଦେଖିଥିଲେ ରାଜୁ। ସେହି ପ୍ରଥମ ଦେଖାରେ ହିଁ ହୃଦୟ ଦେଇଦେଲେ ଆଉ ସେହିଠାରେ ହିଁ ନିଷ୍ପତ୍ତି ନେଲେ ବାହା ହେବେ ତ କେବଳ ଶିଖାଙ୍କୁ। ଛାନଭିନ କରିବା ପରେ ଜଣାପଡ଼ିଲା ଶିଖା ତାଙ୍କର ଭାଉଜଙ୍କର କକାଙ୍କ ଝିଅ। ସେତେବେଳେ ଶିଖା ଇଟାୱାରେ ରହୁଥିଲେ। ସବୁ ଜାଣିବା ପରେ ରାଜୁ ଆରମ୍ଭ କରିଦେଇଥିଲେ ଶିଖାଙ୍କୁ ପାଇବାର ଅଭିଯାନ। ପ୍ରଥମେ ଶିଖାଙ୍କ ଭାଇମାନଙ୍କୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରିଥିଲେ ରାଜୁ। ଆଉ ବାହାନା କରି ମଝିରେ ମଝିରେ ଶିଖାଙ୍କୁ ଦେଖିବାକୁ ଇଟାୱା ଯାଉଥିଲେ ରାଜୁ। ହେଲେ ଭୟରେ ଶିଖାଙ୍କ ସହ କଥା ହୋଇପାରୁନଥିଲେ। ଏହି ଏକତରଫା ପ୍ରେମ ଭିତରେ ରାଜୁଙ୍କୁ ନିଜ କ୍ୟାରିୟର ଚିନ୍ତା ବି ଘାରୁଥିଲା। ତେଣୁ 1982ରେ ରାଜୁ ମାୟାନଗରୀ ମୁମ୍ବାଇ ଚାଲିଆସିଲେ। ମୁମ୍ବାଇରେ ସଂଘର୍ଷ ଭିତରେ ଯେତେବେଳେ ତାଙ୍କ ସ୍ଥିତି ବନିବାକୁ ଲାଗିଲା, ସେତେବେଳେ ବିବାହ କଥା ଚିନ୍ତା କଲେ। ଶିଖାଙ୍କୁ ଚିଠି ଲେଖିଥିଲେ, ହେଲେ ତାଙ୍କ ପ୍ରତି ଥିବା ପ୍ରେମକୁ ପ୍ରକାଶ କରିପାରୁନଥିଲେ। ବାଧ୍ୟ ହୋଇ ନିଜ ମାଆଙ୍କୁ ଏହି କଥା କହିବା ପରେ ଭାଉଜଙ୍କ ମାଧ୍ୟମରେ ଶିଖାଙ୍କ ଘରେ ବିବାହ ପ୍ରସ୍ତାବ ପଡ଼ିଥିଲା। ଶିଖାଙ୍କ ଭାଇ ରାଜୁଙ୍କ ଘରକୁ ଆସି ତାଙ୍କ ଚଳଣି ବାବଦରେ ନିଶ୍ଚିତ ହେବା ପରେ ଦୀର୍ଘ 12 ବର୍ଷ ପରେ ଦୁହିଁଙ୍କର ସମ୍ପର୍କକୁ ସ୍ୱୀକୃତି ମିଳିଲା। 1993ରେ ରାଜୁ ଓ ଶିଖାଙ୍କର ବିବାହ ହୋଇଥିଲା। ରାଜୁଙ୍କର ଜଣେ ପୁଅ ଓ ଜଣେ ଝିଅ ଅଛନ୍ତି। ଝିଅ ଅନ୍ତରା ସୋସିଆଲ ମିଡିଆରେ ବେଶ୍ ସକ୍ରିୟ। ସେ ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ କାର୍ଯ୍ୟରତ। ପୁଅ ଆୟୁଷ୍ମାନ ପଢ଼ାରେ ବ୍ୟସ୍ତ। ନିଜ ପରିବାରକୁ ପ୍ରାଣ ଦେଇ ଭଲ ପାଉଥିବା ରାଜୁ କିନ୍ତୁ ସେମାନଙ୍କୁ ଏକା କରି ଆରପାରିକୁ ଚାଲିଯାଇଛନ୍ତି। ଅକାଳରେ ଏପରି ଭାବେ ରାଜୁଙ୍କ ପରଲୋକ ସମସ୍ତଙ୍କୁ ବ୍ୟଥିତ କରିଛି। କେବଳ ତାଙ୍କ ପରିବାର ସଦସ୍ୟ ନୁହନ୍ତି, ବରଂ ଫ୍ୟାନ୍ସମାନଙ୍କୁ ଗଭୀର ଆଘାତ ହୋଇଛି। 42 ଦିନ ଧରି ଏମ୍ସରେ ଚିକିତ୍ସା ହେବା ପରେ ଆଜି ତାଙ୍କର ଦେହାନ୍ତରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।